ମୋ ମୁଣ୍ଡଟା କାହିଁକି ବୁଲେଇ ଯାଉଛି, ମୋ ଦେହଟା ଭଲ ଲାଗୁନି। ଜଗନଟା କୁଆଡ଼େ ଗଲା କେଜାଣି? ମନନା, ଏ ମା ମନନା!
ହଁ ବାପା, ଯାଉଛି ଯାଉଛି।
ଆଲୋ ମା, ପାଣି ଗ୍ଲାସଟା ଆଣିବୁ ତ।
ଠିକ ଅଛି ବାପା, ନଉଛି ନଉଛି।
ଏ ମା, ଟିକେ ଶୀଘ୍ର ଆସ।
ବାପା, ଏଇ ନିଅ ପାଣି। କୁହ ବାପା, କଣ ହେଇଛି? ବାପା, ତମେ କାଲି ରାତିରେ ବି କିଛି ଖାଇନ, ତା ଛଡ଼ା ସକାଳୁ ଗ୍ୟାସ୍ ବଟିକା ବି ଖାଇନ। ନିଅ, ଏ ପାଣି ନିଅ, ଏ ଗ୍ୟାସ୍ ବଟିକାଟା ଖାଇଦିଅ।
ଆଚ୍ଛା ମା, ଜଗନଟା କୁଆଡ଼େ ଯାଇଛି?
କୁଆଡ଼େ ଆଉ ଯିବେ, କାହାର ମାଟି ଖୋଳୁଥିବେ, ନହେଲେ କାହାର ପଥର ବୋଳୁଥିବେ। ଆମମାନଙ୍କ ଭୁଲରେ ଯଦି ଆହାର ଦେବା ପାଇଁ ତାଙ୍କ ଜୀବନଟା ଚାଲିଗଲା, କଣ ହବ? ଯୋଉ ଭାଇକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସେ ଚାକିରି ପାଇଗଲା ପରେ ତା ବାଟରେ ସେ ରହିଲା।
ମୋ ଜଗନ ମଣିଷ ନୁହେଁ ରେ ମା, ସେ ଆମ ପାଇଁ ଦେବତା। ମାନବ ରୂପରେ ଜନ୍ମ ନେଇ, ମାନବ ରୂପରେ ଜନ୍ମ ନେଇ ମୋ କୂଳରେ ଜନ୍ମ ନେଇଛି। ତାକୁ ହାତେ ଦି ହାତ କରିଦେଇଥିଲେ ମୋ ଆତ୍ମାଟା ଶାନ୍ତି ପାଇଯାଇଥାନ୍ତା।
ବାପା।
ବାପା, ଏଇଟା କିଏ? ତୋର ସେ ଅପବିତ୍ର ହାତ ଦିଟା ମୋ ପାଦରେ ଲାଗିପାରିବନି।
ବାପା,
ଆପଣ ଏମିତି କଣ କହୁଛନ୍ତି ବାପା? ମୁଁ ଆପଣଙ୍କର ସାନ ପୁଅ ଜ୍ୟୋତି।
ହଁ, ତତେ ମୁଁ ଠିକ ଚିହ୍ନିଛି। ଯଦି ମୋ ଅନୁମାନଟା ସତ ହୁଏ, ତାହେଲେ ଇଏ ତୋ ସ୍ତ୍ରୀ।
ହଁ ବାପା, ଇଏ ସବୁ ମୋ ମାୟା। ମୁଁ ଗୋଟାଏ ପରିସ୍ଥିତିରେ ପଡ଼ି ବାହା ହେଇଯାଇଛି।
ତମମାନଙ୍କୁ ଜଣେଇବାକୁ ମୋ ପାଖରେ ସମୟ ନଥିଲା, ଏଇଆ ନା?
ହଁ ବାପା, ମତେ ବିଶ୍ୱାସ କରନ୍ତୁ ବାପା।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଦ୍ୱାହି ଦେଇ ତୁ ସିନା ମତେ ଠକିଦବୁ, ହେଲେ ତୁ କଣ ତୋ ବିବେକକୁ ଠକିଦବୁ?
ଦେଖନ୍ତୁ, ଆପଣ ୱାନ୍ ମଡେଲ ଢାଞ୍ଚାରେ ରହିଯାଇଛନ୍ତି, ଯୋଉଥିପାଇଁ କି ଜ୍ୟୋତିକି ଭୁଲ ବୁଝୁଛନ୍ତି। ତା ଛଡ଼ା ଏସବୁ କମନ ହେଇଗଲାଣି। ଏଥିରେ ବାଜା ବାଜିବାର ନାହିଁ, ବାଣ ଫୁଟିବାର ନାହିଁ, ଖୁବ କମ ଖର୍ଚ୍ଚ, ଆଉ ଦୁଇଟା ଫୁଲମାଳିରେ ବାହାଘର ଶେଷ।
ବା ଭାଉଜ ବା, ତମ କଥା ଶୁଣି ମତେ ବଡ଼ ଲାଜ ଲାଗୁଛି। ଆମ ହିନ୍ଦୁ ପରମ୍ପରା, ନୀତି ପରମ୍ପରା ଠାରୁ ଆପଣ ବହୁତ ଉର୍ଦ୍ଧ୍ୱରେ। ତା ଛଡ଼ା ବଡ଼ କଥାଟା ହେଲା, ଆପଣ ଗୋଟେ ହିନ୍ଦୁ ଘରର ଝିଅ ନୁହେଁ। ଯଦି ହିନ୍ଦୁ ଘରର ଝିଅ ହେଇଥାନ୍ତେ, ତାହେଲେ ବାପା ମାଙ୍କ ସମ୍ମାନକୁ ପାଦରେ ଆଡ଼େଇ ଦେଇ ଗୋଟେ ଅଜଣା ଅଶୁଣା ପୁଅ ସାଥିରେ ଏମିତି ଲୁଚି ଲୁଚି ଚାଲି ଆସିନଥାନ୍ତେ।
ଏଇ କଥା କହିବାର ସୀମା ଟପି ଯାଉଛୁ। ତ ଜାଣି ରଖିବା ଉଚିତ ମୁଁ କାହା ଭଉଣୀ। ଏଇ ଅଞ୍ଚଳର ଦାଦା ଶିବ ସୁନ୍ଦର ସାମନ୍ତସିଂହାର ଭଉଣୀ, ଯାହାର ଇଶାରାରେ ପୋଲିସ ଠାରୁ ପ୍ରଶାସନ ଯାଏ ସମସ୍ତେ ଉଠ ବସ ହୁଅନ୍ତି।
ଆଚ୍ଛା, କଣ କରିବ, କଣ କରିବ ତମେ? ଓ, ତମ ଭାଇଙ୍କୁ କହି ଆମମାନଙ୍କୁ ମାରିଦବ?
ନା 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 ନା, ମୁଁ ସେମିତି କରିବିନି। ଆଉ ମୁଁ ବି କିଛି କହିବିନି। ଯାହା କହିବ ମୋ ପାଦର ଜୋତା କହିବ।
ମ୍ୟାଡାମ, ଏଇଠି କଥାଟା ଧରା ପଡ଼ିଗଲା। ମ୍ୟାଡାମ, ଆପଣ କଣ କରିବେ ଆଉ କଣ ନ କରିବେ ମୁଁ ସବୁ ଜାଣିଗଲି। ମ୍ୟାଡାମ, ଜୋତାଟା ଯେତେ ମୂଲ୍ୟବାନ ହେଲେ ବି ସେ ପାଦ ତଳେ, ହାତରେ ନୁହେଁ। ଆଉ ତା ସ୍ଥାନଟା କେବଳ ସେଇ ପାଦ ତଳେ, ହାତରେ ନୁହେଁ। ଆପଣଙ୍କର ବି ମନେ ରଖିବା ଉଚିତ, ମୋ ପାଦରେ ଜୋତା ନାହିଁ ସତ, କିନ୍ତୁ ମୋ ଏ ହାତଟା ଏମିତି ସେମିତି ହାତ ନୁହେଁ। ଭାତ ହାଣ୍ଡି ଆଉ ପିଠା ପାତିଆକୁ ଧରି ଧରି ଲୁହାଠାରୁ ମୋ ହାତଟା ବି ଅଧିକ ଟାଣ ହେଇଯାଇଛି। ଆଉ ଆପଣଙ୍କ ଜୋତାଟା ମୋ ଗାଲ ଉପରେ ବାଜିବା ପୂର୍ବରୁ ମୋ ହାତଟା ବାଜିବା ପାଇଁ ବେଶୀ ଲଗେଇବା ଲାଗିବନି। ଏଇ! ବାପା, ଥାଉ ବାପା, ଥାଉ। ଜୋତାକୁ ମାରିଲେ କିଛି ଲାଭ ହବନି ବାପା, ବରଂ ହାତ ଗନ୍ଧେଇବ। କାହିଁକି ନା ସେ ପୁରା ଏ ସମାଜର ବିଶିଷ୍ଟ ଶିବୁ ଦାଦାର ଭେଣେଇ।
ଶୁଣ, ତମେ ଏଠାରେ ରହିବ କି ଯିବ ସେ କଥା ମୁଁ କିଛି କହିବା ଦରକାର ନାହିଁ। ହେଲେ ମୋର ଗୋଟେ କଥା ଶୁଣ, ଏ ଘରେ ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ତମେ ତମ ବାପା ଆଉ ଗେହ୍ଲା ଭଉଣୀ ସହିତ କଥା ହଉଥାଅ, ମୁଁ ଏଥର ଆସୁଛି।
ଆଜ୍ଞା। ଆଜ୍ଞା।
ମୁଁ ତମକୁ କେବେ ବି ଛାଡ଼ିବିନି। ତମ ପରିବାରଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଆଜ୍ଞା।
ଆଉ କାହିଁକି ଠିଆ ହେଇ ରହିଲ ପୋଲିସ ବାବୁ? ଏଥର ଯାଆନ୍ତୁ। କେତେ ଆଶା କରିଥିଲି ପୁଅ ମୋର ବଡ଼ ଚାକିରି କରିବ, ପୁଳା ପୁଳା ଟଙ୍କା ଘରକୁ ଆଣିବ, ମୋ ଝିଅକୁ ବଡ଼ ଘରେ ବାହା ଦେବ, ଶେଷ ସମୟରେ ମତେ ଭଲ ମନ୍ଦ ଖାଇବାକୁ ଦେବ। ବାহ ବାହ ରେ ପାଠ ପଢୁଆ ପୁଅ, ଆଜି ତୋ ବାପାକୁ ତୁ ବଢିଆ ଉପହାର ଦେଲୁ। ଆରେ ଇଏ ତମମାନଙ୍କୁ ମଣିଷ କରିବାକୁ ସେ ପାଠ ପଢେଇ ମଣିଷ କଲା, ଏତେ ହାଡ଼ଭଙ୍ଗା ପରିଶ୍ରମ କାମ କରି ନିଜେ ପେଟକୁ ଗଣ୍ଡାଇ ଭଲ କରି ନ ଖାଇ ତତେ ପାଠ ପଢେଇ ମଣିଷ କଲା, ତୁ ଶେଷରେ ତାକୁ ବି ଠକିଦେଲୁ, ତାକୁ ବି ବେଇମାନ କରିଦେଲୁ।
ତମେ ମିଛଟାରେ ମତେ ଭୁଲ ବୁଝୁଛ ବାପା। ମୁଁ କାହାକୁ ଠକିନି କିମ୍ବା କାହାକୁ ବେଇମାନ କରିନି। ମୁଁ ଯଦି କାହା ପରିଶ୍ରମ ଟଙ୍କାରେ ପାଠ ପଢି ଚାକିରି କରିଥାଏ, ତାହେଲେ ସେ ସବୁ ଋଣ ସୁଝିବା ପାଇଁ ମୁଁ ପ୍ରସ୍ତୁତ। କୁହନ୍ତୁ, କେତେ ଟଙ୍କା ପାଇଲେ ଆପଣଙ୍କର ମନ ଶାନ୍ତି ହେଇଯିବ?
ଭାଇ।
ବନ୍ଦନା, ବନ୍ଦନା, ନେଲୁ ନେଲେ ଔଷଧ ନେଲୁ, ବାପାଙ୍କୁ ଦେଇଦେବୁ।
ଭାଇ।
ଆଚ୍ଛା ଜ୍ୟୋତି, ତୁ କେତେବେଳେ ଆସିଲୁ? ଚାକିରି ପାଇଲା ଠାରୁ ସେଇଆଡ଼େ ଅଛୁ ଯେ ଅଛୁ, କିଏ କିଛି କହୁନୁ କାହିଁକି? କଣ ହେଇଛି ତୋର? ମୁଁ ଜାଣେ ପରା, ମୁଁ ତତେ ଦେଖା କରିବାକୁ ଯାଇନି ବୋଲି ତୁ ମୋ ଉପରେ ରାଗିଥିବୁ ନିଶ୍ଚୟ। ଆସିଲୁ ଆସିଲୁ, ମୋ ପାଖକୁ ଟିକେ ଆସିଲୁ, ମୋ ଭାଇକୁ ଟିକେ ଗେଲ କରିଦିଏ।
ଆଉ ମୋ ପାଖକୁ ଆସିବା ଦରକାର ନାହିଁ ମିଷ୍ଟର ଜଗନ ଦାସ, କାରଣ ତମର ସେ ଧୂଳି ଧୂସର ଦେହଟା ମୋ ସୁଟ୍ରେ ଲାଗିଲେ ମୋ ଦାମିକା ସୁଟ୍ଟା ନଷ୍ଟ ହେଇଯିବ। ଏ ସୁଟ୍ଟା ଡ୍ରାଇ ୱାଶ କରିବାକୁ ହେଲେ ମୋତେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
କଣ କହିଲୁ? ମୋର ଏ ଦେହଟା ତୋ ସୁଟ୍ରେ ଲାଗିଲେ ତୋ ସୁଟ୍ଟା ମଇଳା ହେଇଯିବ? ମଇଳା ହେଇଯାଉ, ସଫା କରିବାକୁ 200 ଟଙ୍କା ଦେବି ପଛେ ମୋ ଭାଇକୁ ଟିକେ ଗେଲ କରିବି ନା।
ତମେ ବୁଝୁନ କାହିଁକି ଭାଇ? ଏ ସୁଟ୍ର ଦାମ 10,000 ଟଙ୍କା।
ଦେଖୁଛ, ଦେଖୁଛ ବାପା, ଦେଖୁଛୁ ବନ୍ଦନା, ମୋ ଭାଇ କେତେ ଦାମୀ ସୁଟ୍ ପିନ୍ଧିଛି, କେମିତି ବାବୁ ଭଳିଆ ଦେଖାଯାଉଛି।
ହଁ ରେ ଜଗନ, ତୁ ବାର ଦୁଆର ବୁଲି ମାଟି ପଥର ବୋହୁଛୁ ବୋଲି ତୋର ସିନା ସାତଶିଆ ସାର୍ଟ ଖଣ୍ଡେ ଚଳି ଯାଉଛି, ହେଲେ ତୋ ଭାଇ ପରା ବଡ ଚାକିରି କରୁଛି, ସେ ଦାମୀ ଦାମୀ ଲୋକଙ୍କ ସାଙ୍ଗରେ ମିଶୁଛି, ସେ ଦାମୀ ସୁଟ ପିନ୍ଧିବନି କେମିତି? ତୋ ମଇଳା ଦେହଟା ତା ସୁଟରେ ଲାଗିଗଲେ ମଇଳା ହେଇଯିବନି?
ଭାଇ, ଖାଲି ସେତିକି ନୁହେଁ, ତମେ ଆଉ ଗୋଟେ ଖୁସି ଖବର ଶୁଣିଲେ ନା ତମ ପାଦଟା ମାଟି ତଳକୁ ଖସିଯିବ, ଆଉ ତମେ ଖାଲି ଖୁସିରେ ନାଚି ଉଠିବ।
ବନ୍ଦନା!
ହଁ ଭାଇ, ତମ ସାନ ଭାଇ ନା ଗୋଟେ ଲକ୍ଷ୍ମୀ ପ୍ରତିମା ଝିଅକୁ ବାହା ହେଇଛନ୍ତି, ଆଉ ସେ ରୂପରେ ଯେମିତି ଗୁଣରେ ବି ଠିକ ସେମିତି।
ବନ୍ଦନା, ଦେବିନି ଗୋଟେ।
ଭାଇ,
ତୁ ମୋ ସାନ ଭାଇ ନାଁରେ ମିଛ କହି ମତେ ଥଟ୍ଟା କରୁଛୁ।
ମିଛ?
ମୁଁ ଠିକ ଚିହ୍ନିଛି, ମୋ ଭାଇ ମତେ ନ ପଚାରି କେବେ ମନକୁ ମନ ବାହା ହେଇପାରିବନି। ତୁ ମିଛ କହୁଛୁ।
ଆମେ ଯଦି ମିଛ କହୁଛୁ, ତୋ ଗେଲ ବସର ଭାଇ ତୋ ସାମ୍ନାରେ ଛିଡା ହେଇଛି, ତୁ ତାକୁ ପଚାର।
ପଚାର ଭାଇ, ପଚାର।
ଆଚ୍ଛା ଜ୍ୟୋତି, ଏମାନେ ଯାହା ସବୁ କହୁଛନ୍ତି ଏକଥା କଣ ସତ? ଇଏ କିଛି କହୁନୁ କାହିଁକି? କଣ ହେଇଛି ତୋର?
ତମ କେତେ ଥର କହିଛି ଏ ଦାମୀ ସୁଟରେ ହାତ ମାରିବନି। ହଁ, ମୁଁ ବାହା ହେଇଛି। କଣଟା ମହାଭାରତ ଔଷଧି ଗଲା?
ଯଦି ଆଉ ଥରେ ଯଦି ମୋ ପୁଅ ଉପରକୁ ହାତ ଉଠାଉ,
କଣ କରିବ?
ହାତ ମୁଣ୍ଡ ଭାଙ୍ଗିଦେବି।
ମୁଁ ତ ତା ଦାମୀ ସୁଟରେ ହାତ ଲଗାଇ ମୁଁ ତା ଦୋଷ କରିଛି।
ମୁଁ ମାନୁଛି ତୁ ରାମଚନ୍ଦ୍ର ହେଇପାରୁ, ତୁ ଯାହାକୁ ଲକ୍ଷ୍ମଣ ଭାବୁଛୁ ସେଇଟା ସେଇଆ ନୁହେଁ ଜଗନ। ନିଜର ସ୍ୱାର୍ଥ ପାଇଁ ବାପା, ଭାଇ, ଭଉଣୀ ଏମାନଙ୍କୁ ସମସ୍ତଙ୍କୁ ମାରିଦେବ,